ରୁଦ୍ର ରଙ୍ଗ ମତ ଆଉ ଏବେ ସେ ରଙ୍ଗ ତୋ ଦେହରେ ଲାଗିବ।
ମୁଁ ତମର ନୁହଁ, ମୋଟେ ବି ତମର ନୁହଁ। ଦରକାର ନାହିଁ ମୋ ଦେହରେ ଏ ହଳଦୀର ରଙ୍ଗ ଲାଗିବା। ତମ ଭଳି ଜଣେ ଗୁଣ୍ଡା ବଦମାସ ହାତରୁ ମୋ ଦେହରେ ଏ ହଳଦୀର ରଙ୍ଗ ଲାଗିପାରିବନି, ଜମା ବି ଲାଗିପାରିବନି। ମୁଁ ଲାଗିବାକୁ ଦେବିନି ଜମା, ଦରକାର ନାହିଁ। କଣ ପାଇଁ ଭଗବାନ ମତେ ଏତେ କଷ୍ଟ ଦଉଛ? କଣ ପାଇଁ ସେ ରାକ୍ଷସ ପାଇଁ ମତେ ଏତେ କଷ୍ଟ ଦଉଛ? କାହିଁକି ତାକୁ କଷ୍ଟ ହେଲେ ମୁଁ ସହିପାରୁନି। ସିଏ ତ ମତେ ଏତେ ଅପମାନ ଦଉଛନ୍ତି, ଏତେ କଷ୍ଟ ଦଉଛନ୍ତି, ତାପରେ ବି ତାଙ୍କ ଅବସ୍ଥା ଦେଖି କାହିଁକି ମତେ କଷ୍ଟ ହଉଛି? କାହିଁକି ମୋ ଆଖିରୁ ଲୁହ ପଳେଇ କାହିଁକି ମତେ? ନା, ଇଏ ମୋ ଲୁହ ନୁହଁ, ଇଏ ମୋଟେ ବି ମୋ ଲୁହ ନୁହଁ। ଇଏ ତ ପାଣି, ଇଏ ବର୍ଷା ପାଣି। ଇଏ ମୋ ଲୁହ ନୁହଁ, ଇଏ ମୋ ଲୁହ ହେଇପାରିବନି। ମତେ ତ ରୁଦ୍ରଙ୍କୁ କଷ୍ଟରେ ଦେଖିଲେ ଖୁସି ଲାଗେ। ହଁ, ମତେ ହସିବାକୁ ଇଚ୍ଛା ହୁଏ। I hate you, Rudra. I hate you. ମୁଁ ତମକୁ ଘୃଣା କରେ। I hate you, Rudra Choudhury. I hate you. ମୁଁ ତମକୁ ଘୃଣା କରେ, ବହୁତ ଘୃଣା କରେ, ବହୁତ ଘୃଣା କରେ, ବହୁତ ଘୃଣା କରେ, ମୁଁ ତମକୁ ଘୃଣା କରେ। ମୁଁ ତମକୁ ଭଲ ପାଏନି, ଜମା ବି ଭଲ ପାଉନି ମୁଁ ତମକୁ। ମୁଁ ଆଉ କାହାର ସମ୍ପତ୍ତି, ଆଉ କାହାର ହବା ପାଇଁ ଯାଉଛି। ମୁଁ ତମକୁ ଭଲ ପାଏନି, ଜମା ବି ଭଲ ପାଏନି, ଜମା ବି ଭଲ ପାଏନି, ଜମା ବି ଭଲ ପାଏନି।
ହଳଦୀ ବସନ୍ତ ଚଢ଼େଇ ତୁ ଆଲୋ ହଳଦୀ ମୁହିଁ, ସୋରିଷ ଫୁଲିଆ ଛିଟ ଶାଢ଼ୀ ଲୋ ତତେ ଭାରି ମାନଇ। ଲା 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 ଲା। ଆହା, ଆଜି ମତେ ବହୁତ ନିଦ ହବ, ମୁଁ ଆଜି ଶାନ୍ତିରେ ଶୋଇବି। କି ପିକ୍ଚର ଦେଖିବାକୁ ମିଳିଲା ଆଜି ଏ ଘରେ। ଆଉ ମୁଁ ବି ମସ୍ତ ଖେଳ ଖେଳିଲି। ସାବାସ ପ୍ରୀତି, ସାବାସ। ଆଜି କି ହଙ୍ଗାମା ହେଲା ଏ ଘରେ। ଏମିତି ଲାଇଭ ଶୋ ତ ମୁଁ କେବେ ଦେଖିନଥିଲି ୟାର। ଇଏ ତ ଆରମ୍ଭ ପ୍ରୀତି, ଟିକେ ଭାବ, ଯଦି ହଳଦୀ ଭିତରେ ଏତେ ସାରା ହଙ୍ଗାମା, ତାହେଲେ ବାହାଘର ଭିତରେ ବହୁତ ସାରା ପ୍ରୋବ୍ଲେମ କ୍ରିଏଟ ହବ।
ଓ ମାଇ ଗଡ୍, ବହୁତ ମଜା ଆସିବ, ଜମିଯିବ ୟାର। ସେ ଇତି ଯଦି ମୁହଁ ଖୋଲିଦିଏ ତାହେଲେ?
ଏଇ ଆପଣଙ୍କର ଏଇ ବୋହୂ ହିଁ ସବୁ ମୂଳର କାରଣ। ଏହି ମତେ ଫୋନ କରି ସବୁ ଇନଫର୍ମେସନ ଦେଇଥିଲେ ଆଉ ମତେ ଏଇଠିକି ଡାକିଥିଲେ।
ୟୁ
ନାଇଁ ମମିଲା, ନାଇଁ, ମତେ ଜାବଡ଼ା ମାରନ୍ତୁନି। ମୁଁ ଏବେ ଜଷ୍ଟ ମେକଅପ୍ ନେଇକି ଆସିଲି, ମୋ ମେକଅପ୍ ଛାଡ଼ିଯିବ। ନାଇଁ ମମିଲା, ମାରନ୍ତୁନି ମତେ।
ମୂର୍ଖ, ଇଡିଏଟ୍, ତୁ କଣ ଭାବିଛୁ ତୁ ଯାହା ଭୁଲ କରିଛୁ ତା ବଦଳରେ ମୁଁ ତତେ ଖାଲି ଜାବଡା ମାରି ଛାଡ଼ିଦେବି? ନନସେନ୍ସ।
ମମିଲା, ଛାଡ଼ି ଦିଅନ୍ତୁ ମତେ, ପ୍ଲିଜ ପ୍ଲିଜ, ମୁଁ ମରିଯିବି, ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ, ମୁଁ ମରିଯିବି। ପ୍ଲିଜ ମମିଲା, ଛାଡ଼ି ଦିଅନ୍ତୁ ମତେ। ମମିଲା, ପ୍ଲିଜ ପ୍ଲିଜ, ମତେ ଛାଡ଼ି ଦିଅନ୍ତୁ, ମତେ ମାରନ୍ତୁନି, ପ୍ଲିଜ, ଛାଡ଼ି ଦିଅନ୍ତୁ ମତେ, ଛାଡ଼ି ଦିଅନ୍ତୁ। ନାଇଁ ନାଇଁ, ମୁଁ ମରିଯିବି, ଛାଡ଼ି ଦିଅନ୍ତୁ ମତେ, ପ୍ଲିଜ, ଛାଡ଼ି ଦିଅ, ଛାଡ଼ି ଦିଅ, ଛାଡ଼ି ଦିଅ।
ପ୍ରୀତି, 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 କଣ ହେଲା? ପ୍ରୀତି, ପ୍ରୀତି, କଣ ହେଲା? ପ୍ରୀତି,
ମୁଁ କହିଥିଲି ନା ଜାବଡ଼ା ନୁହେଁ।
ପ୍ରୀତି, ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ସୁଇସାଇଡର ନୂଆ ଉପାୟ, ନିଜ ହାତରେ ନିଜ ଗଳା ଚିପିକି। ଷ୍ଟ୍ରେଞ୍ଜ।
ମୁଁ ମାନେ ନାଇଁ, ମୁଁ ଆକ୍ଚୁଆଲି ମୋ ବେକର ମାପ ନଉଥିଲି।
ମାପ? କୋଉ ମାପ? କାହିଁକି ନଥିଲ?
ନୂଆ ନେକଲେସ୍ ପାଇଁ, ବଟ୍ ହାତଟା କେମିତି ଅଟକିଗଲା। ତମେ ହସୁଛ କଣ? ଏମିତି ବେଳେ ବେଳେ ହୁଏ, ତମେ କଣ ଜାଣିନ?
ଆକ୍ଚୁଆଲି ପ୍ରୀତି, ମମ୍ ନା ତମ ବିଷୟରେ ଠିକ କୁହନ୍ତି।
କଣ କୁହନ୍ତି?
ଏଇଆ କୁହନ୍ତି କି ତମେ ହଉଛ ଗୋଟେ ଡଫର ଫୁଲ୍। ହ୍ୟାଲୋ।
ଫୁଲ, ଏ ଫୁଲ କେମିତି ଗେମ୍ ଖେଳିବ କେହି ଜାଣିପାରିବେନି, ସବୁ କିଛି ଛାରଖାର ହେଇଯିବ। ଆଉ ତା ଆଗ ମତେ ସେ ଇତିକୁ ସମ୍ଭାଳିବାକୁ ହବ। ହଁ।
ବଡ଼ ବଡ଼ ଲୋକମାନେ କହିଛନ୍ତି, "Think twice before you speak." କିନ୍ତୁ ତମେ ଆଗ ପଛ କିଛି ବି ଚିନ୍ତା କଲନି, ଯାହା ମୁହଁକୁ ଆସିଲା ପ୍ରମିସ୍ କରିଦେଲ। ଓମ୍, ତମେ ଜଣେ ପଲିଟିସିଆନ, ଆଟଲିଷ୍ଟ ପଲିଟିସିଆନ ଆଙ୍ଗେଲ ତ ତମେ ଚିନ୍ତା କରିଥାନ୍ତ। କଣ ଦରକାର ଥିଲା ଏମିତି ପ୍ରମିସ୍ କରିବା? ତମେ କଣ ରୁଦ୍ରକୁ ଜାଣିନ? ତମେ ଏବେ କେମିତି ରୁଦ୍ରକୁ ଭୁଲ ମାଗିବା ପାଇଁ ରାଜି କରେଇବ? ଟେଲ୍ ମି। ସିଧାସଳଖ ଭାବେ କହିଲେ, ରୁଦ୍ର ଭଳିଆ ଗୋଟେ ବେଲଗାମ ଘୋଡ଼ାକୁ କେମିତି ଲଗାମ ଲଗେଇବ?
ଶିବାନୀ, ମୋ ପାଖରେ ଆଉ ଅପସନ୍ କ'ଣ ଥିଲା?
ଅପସନ୍ ନଥିଲେ କଣ କିଛି ରାସ୍ତା ବାହାର କରିପାରିବନି? କୌଣସି ଗୋଟେ ରାସ୍ତା ତ ବାହାର କରିଥାନ୍ତ ନା।
ଆଜି ପର୍ଯ୍ୟନ୍ତ ରୁଦ୍ରର କାର୍ଯ୍ୟକଳାପ ଆମକୁ ଯାହା ଅସୁବିଧାରେ ପକେଇଥିଲା, କିନ୍ତୁ ଏବେ ଏ ଝିଅ, ତମେ ଭାବି ପାରୁଛ ତ ଶିବାନୀ, ଗୋଟେ ଝିଅକୁ ହାରାସ କରିବା ଅପରାଧରେ ରୁଦ୍ର ଉପରେ କେତେ ବଡ଼ କେସ୍ ହେଇପାରିଥାନ୍ତା? ସିଏ ପୁଣି ପୁରୋହିତର ଝିଅ, ତାକୁ ଏ ଏରିଆ ଲୋକ ବହୁତ ଭଲ ପାଆନ୍ତି। Can you imagine? 2 week ପରେ ଇଲେକ୍ସନ ଅଛି, ଆଉ ଯଦି ଏକଥା ବାହାରକୁ ଚାଲିଯାଏ ତାହେଲେ ଇଲେକ୍ସନରେ ଭୋଟ ପାଇବା ତ ଦୂରର କଥା, ମୋ ଟିକେଟଟା ବି କ୍ୟାନସଲ ହେଇଯିବ। ତମେ ବୁଝିପାରୁଛ ନା ମୁଁ କଣ କହୁଛି?
ମୁଁ ସବୁ ବୁଝିପାରୁଛି, ହେଲେ ତମେ ତ କିଛି ବୁଝିପାରୁନ, ସେଇଟା ହଉଛି ପ୍ରୋବ୍ଲେମ।
ତମେ ଯଦି ରୁଦ୍ରକୁ ଠିକ୍ ଟାଇମରେ ସେ ମେଡିସିନ ଦେଇଥାନ୍ତ, ତାହେଲେ ଏତେ ବଡ଼ ଘଟଣା ଘଟିନଥାନ୍ତା କି ତମେ ବି ପ୍ରୋବ୍ଲେମରେ ପଡ଼ିନଥାନ୍ତ। ଓମ୍, ଏ ଜାଗାରେ ପହଞ୍ଚିବା ପାଇଁ ତମେ ବହୁତ ପରିଶ୍ରମ କରିଛ। ତମକୁ ଏ ପୋଜିସନ ହାସଲ କରିବା ପାଇଁ ବର୍ଷ ବର୍ଷ ଲାଗିଯାଇଛି। ରୁଦ୍ରର ଏ ଭୁଲ ପାଇଁ ତମର ବର୍ଷ ବର୍ଷର ପରିଶ୍ରମ ଯେମିତି ମାଟିରେ ନ ମିଶିଯାଉ, ସେଇଥିପାଇଁ ତମକୁ ପୁଣି ଥରେ ମୁଁ କହୁଛି, ଇମୋସନରେ ଭାସି ଯାଅନି। ଏମିତି ସିଚୁଏସନରେ ଯାହା କରାଯିବା ଉଚିତ ସେଇଟା ହିଁ କରାଯିବ। ସେ ଝିଅ ଖାଲି ଏ ଘରୁ ବୋହୂ ହେଇକି ଯିବ, ବାସ୍। ତମେ ଭଲ ଭାବେ ଜାଣିଛ, ସେ ପୁରୋହିତର ଝିଅ ଆମ ପାଇଁ କେବଳ ଗୋଟେ ପବ୍ଲିସିଟି ଷ୍ଟଣ୍ଟ।
ମୁଁ ଜାଣିଛି ଶିବାନୀ, ସବୁ କିଛି ଜାଣିଛି, କିନ୍ତୁ ତମେ ଭୁଲି ଯାଅନି ଯେ ଜ୍ୟୋତି ହେଉଛି ସେଇ ଝିଅ ଯାହା ପାଇଁ ରୁଦ୍ର ଏକଦମ ପାଗଳ।
ସେ ଯାହା ବି ହଉ, କାଲି କିନ୍ତୁ ତମକୁ ରୁଦ୍ର ସାଙ୍ଗରେ କଥା ହେବାକୁ ପଡ଼ିବ। ଯେମିତି ବି ହଉ ରୁଦ୍ର ସେମାନଙ୍କୁ କ୍ଷମା ମାଗିବା ଦରକାର। ଆଉ ସେ କାମ ତମକୁ ଆଟ୍ ଏନି କଷ୍ଟ କରିବାକୁ ପଡ଼ିବ। ଆଉ ମତେ ସେ ଇତିକୁ ହ୍ୟାଣ୍ଡେଲ କରିବା ପାଇଁ ପଡ଼ିବ। କେମିତି ବି ହଉ, ଆଜି ସିଏ ଘରୁ ବହୁତ ମନ ଦୁଃଖ କରି ଯାଇଛି।
ହଁ, ମୁଁ ଆପଣଙ୍କ ଅପେକ୍ଷାରେ ଥିଲି। ଚାଲନ୍ତୁ ପ୍ଲିଜ। ନମସ୍କାର। ନମସ୍କାର।
ବହୁତ ତରବର ଭାବରେ ଏସବୁ କରିବାକୁ ପଡ଼ିଲା, ଅଦରୱାଇଜ ଆହୁରି ଲାଇଭ୍ ଆସିଲେ ଆମେ କରିପାରିଥାନ୍ତୁ। ଠିକ ଅଛି, ଆପଣମାନେ କଥା ହଉଥାନ୍ତୁ।
ୱାଓ, ଏତେ ବଢ଼ିଆ ଆରେଞ୍ଜମେଣ୍ଟ! ସତ କହିଲ ବାବା, ଆମେ କେବେ ବି ଏତେ ଧୁମଧାମରେ ଜ୍ୟୋତି ଦିଦିର ବାହାଘର କରିପାରିଥାନ୍ତେ? ଏଇଟା ହିଁ ସତ। ଏମିତି ରାଗିକି କ'ଣ ପାଇଁ ଦେଖୁଛ?
ଏଇ ଶୁଣ,
ଆଜ୍ଞା ମ୍ୟାମ୍।
ସେ ଗେଷ୍ଟ ମାନଙ୍କୁ ଭଲସେ ସର୍ଭ କର।
ଆଜ୍ଞା ମ୍ୟାମ୍।
ଯା। ନଳିନୀ ଶୁଣ,
ଆଜ୍ଞା ମ୍ୟାଡ଼ାମ, କ'ଣ ହେଲା?
ଜ୍ୟୋତିକି ଯାଇ କହ ଶୀଘ୍ର ରେଡି ହଉ।
ଆଜ୍ଞା।
ମିଡ଼ିଆ ସାମ୍ନାରେ ଜ୍ୟୋତି ପାଇଁ ମୁଁ ବହୁତ ଖୁସି ହେଇ କାମ କରୁଛି ବୋଲି ମୋତେ ଆକ୍ଟିଂ କରିବାକୁ ହବ, ସୋ that ପବ୍ଲିକରେ ଗୋଟେ ଅଲଗା ଇମେଜ କ୍ରିଏଟ୍ ହବ। ଓହୋ, ଯୋଉ କାମ ନ ଦେଖିବି ସେଇଟା ହବନି। ଗଡ୍ ନୋଜ୍ ଜ୍ୟୋତି ଆଉ ଇତିଙ୍କର ବସିବା ଜାଗା ରେଡି ହେଲାଣି କି ନାହିଁ। ଏକ୍ସକ୍ୟୁଜ ମି ମିଷ୍ଟର ସୁଶାନ୍ତ, ଆପଣ ଠିକ୍ ଅଛନ୍ତି ତ? ଆଚ୍ଛା, ସବୁ ଠିକଠାକ ଅଛି ତ? ଯାହା ରିକ୍ୱାରମେଣ୍ଟ ହବ ମୋତେ କହିବେ।
ମ୍ୟାଡ଼ାମ, ଗୋଟେ ଫଟୋ।
ଆରେ, ଏ କାମ ସମୟରେ ଫଟୋ? ଓକେ, ଠିକ୍ ଅଛି, ନିଅ।
ମ୍ୟାଡ଼ାମ, ଆପଣଙ୍କ ଝିଅ ଆଉ ବୋହୂଙ୍କ ସାଙ୍ଗରେ।
ଓ ଠିକ୍ ଅଛି, ଗୋଟେ ମିନିଟ୍। ପୂଜା,
ଆଜ୍ଞା।
ପ୍ରୀତିକୁ ନେଇ ଆସ ତ।
ଭାଉଜ।
ଛିଡ଼ା ହୁଅ, ସେମାନେ ଫଟୋ ନେବେ। ଇଏ ମୋ ବୋହୂ ନୁହେଁ, ମୋ ଝିଅ। ଭାବି ନିଅନ୍ତୁ ଏମାନେ ଦି ଜଣ ଯାକ ମୋ ଝିଅ। ମୁଁ କେବେ ବୋହୂ ଆଉ ଝିଅ ଭିତରେ ଫରକ ଦେଖିନି।
Great ma'am.
Great ନା ଫିଟ୍, କେତେ ରିଏଲ୍ ଆକ୍ଟିଂ କରୁଛନ୍ତି ଏ। କେହି ବି ୟାଙ୍କ ଆକ୍ଟିଂ ଜାଣି ବି ପାରୁନାହାନ୍ତି। ଏକଦମ ପୁରା ପ୍ରଫେସନରେ କାମ କରୁଛନ୍ତି।
ସେଇଥିପାଇଁ ତ ମୋ ବଡ଼ ପୁଅକୁ ଯିଏ ବାହା ହବ ଇତି, ତାର ମେହେନ୍ଦି ମୁଁ ଆଜି ଏଇଠି ରଖିଛି। ସିଏ ଆସିଲେ ମୁଁ ତାକୁ ଆଜି ଆପଣମାନଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରିଦେବି।
Thank you ma'am.
ହେଇ ଦେଖ, ଜ୍ୟୋତି ଆସୁଛନ୍ତି।
ମ୍ୟାଡ଼ାମ, ଆପଣ ଏବେ କେମିତି ଫିଲ୍ କରୁଛନ୍ତି?
ଷ୍ଟୁପିଡ, ଇଡିଏଟ୍।
ଆପଣ ଏବେ ଚୌଧୁରୀ ଫ୍ୟାମିଲିର ବୋହୂ ନୁହେଁ, ଝିଅ ହେବାକୁ ଯାଉଛନ୍ତି। ଆପଣଙ୍କୁ ଏବେ କେମିତି ଲାଗୁଛି?
ଏକ୍ସକ୍ୟୁଜ ମି, ଆପଣମାନେ ଭୁଲ ବୁଝୁଛନ୍ତି। ଇଏ ମୋ ବଡ଼ ପୁଅର ଉଡ୍ ବି ୱାଇଫ୍ ନୁହେଁ।
କିନ୍ତୁ ମ୍ୟାମ୍, କାଲି ତ ୟାଙ୍କୁ ହଳଦୀରେ ଆପଣଙ୍କ ଘରେ ଦେଖିଥିଲୁ। ୟାଙ୍କର ତ ହଳଦୀ ହଉଥିଲା।
ରାଇଟ୍, କିନ୍ତୁ ଆ ବାହାଘର ମୋ ହଜବ୍ୟାଣ୍ଡଙ୍କର ପିଏ ସାଙ୍ଗରେ ହେଉଛି। ସେ ରାମ ମନ୍ଦିର ପୁରୋହିତଙ୍କର ଝିଅ। ପୁରୋହିତ ଏତେ ଖର୍ଚ୍ଚ କରିପାରିବେନି ତ, ସେଇଥିପାଇଁ। ଆପଣମାନେ ଜାଣିଛନ୍ତି ଓମ୍ କେତେ ଦୟାଳୁ ମଣିଷ। ସିଏ ଚାହୁଁଥିଲେ ତାଙ୍କ ପିଏର ବାହାଘର ବି ଧୁମଧାମ ସେ ହଉ, ଯେମିତି ଆମ ପୁଅର ହବ। ଦେଖନ୍ତୁ, ଆମେମାନେ ଦେଖେଇ ହେବା ପାଇଁ ସେବା ଧର୍ମ କରୁନୁ, ଯାହା କରୁଛୁ ହୃଦୟରୁ କରୁଛୁ। ଧନୀ ଗରିବର ଭେଦଭାବ ବି ଆମେ କରୁନା।
ଆରେ ମିଷ୍ଟର ରାଜରତନ ବାବୁ, ନମସ୍କାର। କେମିତି ଅଛନ୍ତି?
ରାଜରତନ ବାବୁ ନୁହଁ, ସମୁଦି।
ଆବସଲ୍ୟୁଟଲି। ମ୍ୟାଡାମ ନମସ୍କାର।
ହଁ, ପୁଣି ମ୍ୟାଡାମ କଣ? ସମୁଦୁଣୀ।
ଓ, କରେକ୍ଟ।
ଏଇ ଦେଖନ୍ତୁ, ଇଏ ହେଉଛି ଆମ ବଡ଼ ପୁଅ ରୁଦ୍ରର ଉଡ୍ ବି ୱାଇଫ୍।
ପଲିଟିସିଆନ ମାନେ ବି ପବ୍ଲିସିଟି ପାଇଁ କୌଣସି ସୁଯୋଗ ଛାଡ଼ନ୍ତିନି। ଏବେ ବୁଝିଲି ଏ ଘରେ ମୋ ବାହାଘର ଆୟୋଜନର କାରଣ କ'ଣ।
ଆରେ, ଆପଣମାନେ ଆସିଗଲେ, ନମସ୍କାର ନମସ୍କାର। ଆମେ ଆପଣଙ୍କୁ ହିଁ ଅପେକ୍ଷା କରିଥିଲୁ।
ମ୍ୟାଡାମ, ଝିଅର ମେହେନ୍ଦି ହେଲେ ମାର ସଜ ହେବାର ସମୟ ପଳେଇଲା। ଆମେ ଆଉ କ'ଣ କରିବା କହୁନାହାନ୍ତି?
ଠିକ ଅଛି, ଆସନ୍ତୁ।
ଚାଲନ୍ତୁ।
ଆସ।